ହ୍ୟାଲୋ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ଏମିତି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା, ଯାହା ତୁମକୁ ନବମ ଶ୍ରେଣୀ SA2 ପରୀକ୍ଷାରେ 95%ରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ଏହି ଭିଡ଼ିଓରେ ଥିବା ପ୍ରତି ପ୍ରଶ୍ନ ଇମ୍ପୋର୍ଟାଣ୍ଟ ଆଉ ଯାହା ତୁମର ପରୀକ୍ଷାରେ ନିଶ୍ଚିତ ରୂପେ ସହାୟକ ହେବ। ତାହେଲେ ଚାଲ ପିଲାମାନେ, ଡେରି ନକରି ପ୍ରଥମ ପ୍ରଶ୍ନ କ'ଣ ଦେଖିବା ନା 1ରୁ 25 ନମ୍ବର ପର୍ଯ୍ୟନ୍ତ ଆମେ ପାର୍ଟ 1ରେ ଆଲୋଚନା କରିଥିଲେ, ଯାହା ଡିସ୍କ୍ରିପ୍ସନ୍ର ଲିଙ୍କରେ ତୁମେ ପାଇଯିବ। 26ରୁ ଆଜି ଆମେ ଆଲୋଚନା କରିବା। ତ ମନୁଷ୍ୟର ବୈଜ୍ଞାନିକ ନାମର ଜିନିୟସଟି କ'ଣ ହେବ? ତ କ'ଣ ହେଇଯିବ ପିଲାମାନେ ନା ହୋମୋ ହେବ। ଅଶ୍ୱତ୍ଥ ଗଛର ଜାତି କ'ଣ ନା ଅଶ୍ୱତ୍ଥ ଗଛର ଜାତି କ'ଣ ହେଇଯିବ ପିଲାମାନେ ନା ରିଲିଜିଓସା ହେଇଯିବ ନା। ନେକ୍ସଟ ଯିବା, ପୃଥିବୀରେ ପ୍ରାୟ କେତେ ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଏ? କେତେ ଲକ୍ଷରୁ ଅଧିକ ନା 15 ଲକ୍ଷ। କେତେ ଲକ୍ଷରୁ? 15 ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଏ। କାଡାଟା ପର୍ବର କେତୋଟି ଉପପର୍ବରେ ବିଭକ୍ତ? କାଡାଟାଟି ଆମର 3ଟି ଉପପର୍ବରେ ବିଭକ୍ତ ହୋଇଛି। ମାଇଟ୍ରୋକଣ୍ଡ୍ରିଆର ଯେଉଁ ସମ୍ପର୍କ କୋଷାଙ୍ଗିକା ସହିତ ରହିଛି, ମାଇକ୍ରୋଟ୍ୟୁବୁଲର ସମ୍ପର୍କ କାହା ସହିତ ରହିଛି ନା ତାର ସମ୍ପର୍କ ପୃଷ୍ଟିସାର ଫିଲାମେଣ୍ଟ ସହିତ ରହିଛି। ପ୍ରଶ୍ନ ନମ୍ବର 31 ଦେଖିବା ପିଲାମାନେ, ଫଟାଫଟ କମେଣ୍ଟ ବକ୍ସରେ ପ୍ରତି ପ୍ରଶ୍ନ ଉତ୍ତର କମେଣ୍ଟ କରିଦେବା। ବ୍ୟାକ୍ଟେରିଆ ଓ ଅନ୍ୟ କେଉଁଟିର ପ୍ରାକ୍ନଷ୍ଠୀୟ କୋଷ ରହିଛି? ବ୍ୟାକ୍ଟେରିଆ ସହିତ ଆଉ କାହାର ରହିଛି ନା ନୀଳହରିତ ଶୈବାଳର ମଧ୍ୟ ପ୍ରାକ୍ନଷ୍ଠୀୟ କୋଷ ରହିଛି। ନେକ୍ସଟ ଯିବା, କ୍ରୋମୋଜୋମର ଅଗ୍ରଭାଗକୁ କ'ଣ କୁହାଯାଏ? କ୍ରୋମୋଜୋମର ଅଗ୍ରଭାଗକୁ ଆମେ ଟିଲୋମିୟର ବୋଲି କହିଥାଉ। ହୃତ୍ପେଶୀ କୋଷରେ କେଉଁ ଅଙ୍ଗିକାଟି ଅଧିକ ଥାଏ? ତ ଆନ୍ସର କ'ଣ ହେଇଯିବ ନା ମାଇଟ୍ରୋକଣ୍ଡ୍ରିଆ ହେଇଯିବ ଏଠି ଆମର ଆନ୍ସର। ସ୍ନାୟୁ ଟିସୁର ଗାଠନିକ କ୍ରିୟାତ୍ମକ ଏକକୁ କ'ଣ କୁହାଯାଏ? କ'ଣ କହିବା ୟାକୁ ନା ତାର ସ୍ନାୟୁ କୋଷର ଗାଠନିକ ଓ କ୍ରିୟାତ୍ମକ ଏକକକୁ ସ୍ନାୟୁ କୋଷ ବୋଲି କୁହାଯାଇଥାଏ। ଉଦ୍ଭିଦ ଶୋଷଣ ପ୍ରକ୍ରିୟାରେ ପତ୍ରର କେଉଁ ଅଂଶ ବ୍ୟବହୃତ ହୋଇଥାଏ? ପତ୍ରର ସ୍ତୋମ ବ୍ୟବହୃତ ହୋଇଥାଏ। କୋଷ ସହିତ ଟିସୁର ଯେଉଁ ସମ୍ପର୍କ ରହିଛି, ଅଙ୍ଗ ସଂସ୍ଥାନ ସହିତ କାହାର ରହିଛି? ବା କେତୋଟି କୋଷର ସମାହାରରେ ଟିସୁ ଗଠିତ ହୋଇଥାଏ, ଅଙ୍ଗ ସଂସ୍ଥାନର ସମାହାରରେ କ'ଣ ସୃଷ୍ଟି ହେବ ନା ସେଇଥିରୁ ଆମର ଜୀବ ଶରୀର ସୃଷ୍ଟି ହୋଇଥାଏ। ଜିହ୍ୱାରେ କେଉଁ ଟିସୁ ରହିଥାଏ? ପିଲାମାନେ, ଜିହ୍ୱାରେ କେଉଁ ଟିସୁ ରହିଥାଏ? କମେଣ୍ଟ ବକ୍ସରେ କମେଣ୍ଟ କରିବା। କେଉଁ ଟିସୁ ରହିବ ନା ଜିହ୍ୱାରେ ରେଖିତ ଟିସୁ ରହିଥାଏ। ପାରେନକାଇମା କେଉଁ ଟିସୁର ରୂପାନ୍ତରଣ? ଏହା ହେଇଯିବ ଆମର ଏରେନକାଇମାଟା ଆମର ପାରେନକାଇମା ଟିସୁର ରୂପାନ୍ତରଣ। କେଉଁଟି ଜୀବାଣୁ ନାଶକ ନୁହେଁ? କେଉଁଟା ଜୀବାଣୁମାନଙ୍କୁ ନାଶ କରିପାରେ ନାହିଁ? ଏ ଭିତରୁ ଆମର ବାସୋଫିଲଟା ଜୀବାଣୁନାଶକ ନୁହଁ। ପ୍ରଶ୍ନ ନମ୍ବର 40 ଦେଖିବା, କାହାର ନ୍ୟଷ୍ଟି ସାଧାରଣତଃ ଗୋଲାକାର ଓ ସାମାନ୍ୟ ଛିଦ୍ରଯୁକ୍ତ ହୋଇଥାଏ? ତ ଆନ୍ସର ହେଇଯିବ ଆମର ଲିମ୍ଫୋସାଇଟ୍ ହେଇଯିବ ଏଠି ଆମର ଆନ୍ସର। ଶ୍ୱେତରକ୍ତ କଣିକାର ସବୁଠାରୁ ବୃହତ୍ତମ କୋଷ କେଉଁଟି? ଏହାର ବୃହତ୍ତମ କୋଷ ହୋଇଥାଏ ମନୋସାଇଟ୍ ହୋଇଥାଏ ଏହାର ବୃହତ୍ତମ କୋଷ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 42 ଦେଖିବା, କେଉଁଟି ଏକ ଅଣସଂକ୍ରାମକ ରୋଗ ଅଟେ? ତ ଅଣସଂକ୍ରାମକ ରୋଗ ଆମେ ଦେଖିବା ସବୁଗୁଡ଼ାକ ଭିତରୁ ଯକ୍ଷ୍ମା, କାଛୁକୁଣ୍ଡିଆ, ମ୍ୟାଲେରିଆ ଏମାନେ ସଂକ୍ରାମକ, କିନ୍ତୁ ଅନ୍ଧାରକଣାଟି ଅଣସଂକ୍ରାମକ। ତ ଉତ୍ତର ହେଇଯିବ ଆମର ଅନ୍ଧାରକଣା। ପୋଲିଓ ରୋଗର ଗୁପ୍ତକାଳ କେତେ ଦିନ? ତାହା ହେଇଥାଏ ଆମର 7ରୁ 14 ଦିନ ହୋଇଥାଏ। କେଉଁଟି ଏକ କ୍ରନିକ୍ ରୋଗ? ତ ଆମର ଏଠି ଚାରିଟା ଅପସନ୍ ଭିତରୁ କ୍ରନିକ୍ ରୋଗ ହେଉଛି କେଉଁଟା ନା ମଧୁମେହଟା ହେଉଛି ଆମର କ୍ରନିକ୍ ରୋଗ। ପ୍ରଶ୍ନ ନମ୍ବର 45 ଦେଖିବା, ସାଲମୋନେଲା ଟାଇଫିର ସମ୍ପର୍କ ଟାଇଫଏଡ଼୍ ସହିତ ରହିଛି, ସେପରି ଏଣ୍ଟେରୋ ଭାଇରସର ସମ୍ପର୍କ କାହା ସହିତ ରହିଛି? ତାର ସମ୍ପର୍କ ପୋଲିଓ ସହିତ ରହିଛି। ଜଳାନ୍ତକର ସମ୍ପର୍କ ରାବଡୋଭିରିଡ୍ ସହିତ ରହିଛି, ସେଭଳି ଏଡ୍ସର ସମ୍ପର୍କ କାହା ସହିତ ରହିଛି ନା ଏଡ୍ସର ସମ୍ପର୍କ ରହିଛି ଆମର HIV ସହିତ ରହିଛି। କେଉଁ ରୋଗରେ ମୃତ୍ୟୁ ସୁନିଶ୍ଚିତ? କେଉଁଥିରେ ମୃତ୍ୟୁ ନିଶ୍ଚିତ ରୂପେ ହୋଇଥାଏ ନା ଆମର ଜଳାନ୍ତକ ରୋଗରେ ମୃତ୍ୟୁ ନିଶ୍ଚିତ ହୋଇଥାଏ। ପ୍ରଶ୍ନ ନମ୍ବର 48, କେଉଁ ରୋଗଟି କବକଜନିତ ରୋଗ ହୋଇଥାଏ? କବକଜନିତ ରୋଗ ହୋଇଥାଏ କେଉଁଟା ନା ଚର୍ମ ରୋଗ ହୋଇଥାଏ କବକଜନିତ ରୋଗ। ପ୍ରଶ୍ନ ନମ୍ବର 49 ଦେଖିବା, କେଉଁ ଅଣୁଜୀବଟି ଶୀଘ୍ର ବଂଶ ବିସ୍ତାର କରିପାରେ ନାହିଁ? ଶୀଘ୍ର ବଂଶ ବିସ୍ତାର ଆମର କୃମି କରିପାରେ ନାହିଁ। କେଉଁ ଅଣୁଜୀବଟି କେବଳ ପୋଷକ ଶରୀର ଭିତରେ ଜୀବନଯାପନ କରିଥାଏ? ନା ଭାଇରସ୍ ଆମର ପୋଷକ ଶରୀର ଭିତରେ ଜୀବନଯାପନ କରିଥାଏ। ପିଲାମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବା। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଆମ ଚ୍ୟାନେଲରେ ଅପଲୋଡ଼ ହେବ। ଦଶମ ଶ୍ରେଣୀ ପ୍ରସ୍ତୁତି ପାଇଁ ମଧ୍ୟ ତୁମକୁ ଏହା ସାହାଯ୍ୟ କରିବ। ତ ଚ୍ୟାନେଲରେ ଯୋଡ଼ି ହୋଇ ରହିବା। ପରବର୍ତ୍ତୀ କ୍ଲାସ୍ରେ ଦଶମ ଶ୍ରେଣୀ ପାଇଁ ମଧ୍ୟ ଆମେ ରିଭିଜନ୍ କରିବା। ଆମ ସହିତ ଯୋଡ଼ି ହୋଇ ରହିବା, ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବା। ଆମ ସହିତ ଯୋଡ଼ି ହୋଇ ରହିବା। Thank you.